ଆଉ ଯଦି ଆପଣ କରଜ ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାର ଅଛି? ବଟବୃକ୍ଷ ବା ବରଗଛ ଯେଉଁ ଥାଏ ନା, ତାର କାଠିରେ, ବଟବୃକ୍ଷର କାଠିରେ ଗୋଟିଏ ଛୋଟିଆ ଶିବଲିଙ୍ଗଟିଏ ନିର୍ମାଣ କରିବେ ଆପଣ। ଆଉ ତାକୁ ଆପଣ ପ୍ରତ୍ୟହ କେଶର ଚନ୍ଦନର ଟୀକା ଲଗାଇବେ ଏବଂ ତା ସହିତ ତାଙ୍କ ଉପରେ ଚାମେଲିର ତେଲ ପକାଇବେ ଏବଂ ତାକୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ପକାଇବେ। ସେ ମନ୍ତ୍ରଟି ହେଉଛି ଓଁ ତ୍ରୟಂ ହୁଁ। କ'ଣ ହେଉଛି ମନ୍ତ୍ର? ଓଁ ତ୍ରୟಂ ହୁଁ। ଏହି ମନ୍ତ୍ରର ଆପଣ ଜପ କରିବେ। ତାପରେ ଆପଣ ଦେଖିବେ ଯେ ଯେଉଁ କରଜରେ ଆପଣ ବୁଡ଼ିକି ଅଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତିର ବାଟ ଆପଣଙ୍କୁ ନିଶ୍ଚୟ ମିଳିଯିବ। ବୁଝିପାରିଲେ? ଏବଂ ଅତି ଶୀଘ୍ର ଆପଣ ଋଣରୁ ମୁକ୍ତ ହୋଇଯିବେ।
ଜୟ ମାଁ ମାତଙ୍ଗୀ। ମୋ ନାଁ ସାଗର। ମୁଁ ମହାରାଷ୍ଟ୍ର ନାସିକ ଜିଲ୍ଲାରୁ ଆସିଛି। ଗତ 2 ବର୍ଷ ହେଲାଣି ମୁଁ ଗୁରୁଜୀଙ୍କ ସହିତ ଯୋଡ଼ି ହେଇଛି। ମୁଁ କେମିତି ଯୋଡ଼ି ହେଲି କି ମୋର ଗୋଟେ ସାଙ୍ଗ ଅଛି, ସିଏ ମୋତେ ଗୁରୁଦେବଙ୍କ ବିଷୟରେ କହିଲା। ତାପରେ ମୁଁ ଗୁରୁଦେବଙ୍କୁ ୟୁଟ୍ୟୁବ ଆଉ ଇନଷ୍ଟାରେ ଫଲୋ କରିବା ଆରମ୍ଭ କରିଦେଲି। ଯେତେ ଯେତେ ମୁଁ ଲୋକଙ୍କର ଅନୁଭବ କରିବା ଦେଖୁଥିଲି କି ଲୋକମାନେ ନିଜର ଦୁଃଖ ନେଇକି ଆସୁଛନ୍ତି ଆଉ ଏଠିକି ଧାମକୁ ଆସିବା ପରେ ତାଙ୍କ ଦୁଃଖ ଦୂର ହେଇଯାଉଛି, ତ ଲାଗିଲା ଯେ ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ସେମିତି ମୋ ଜୀବନରେ ବି କିଛି ଛୋଟ ସମସ୍ୟା, ଦୁଃଖ ଚାଲୁ ରହୁଥିଲା। ଆଉ ଆଜି 2 ବର୍ଷ ପ୍ରତୀକ୍ଷା ପରେ ମୁଁ ଗୁରୁଜୀଙ୍କୁ ଦେଖା କରିବାକୁ ଆସିଛି। କୁହାଯାଏ କି ସାତ ସମୁଦ୍ର ଡେଇଁକି ଯାଅ, ତଥାପି ଗୁରୁଙ୍କୁ ତମେ ପାଇବନି। ହୃଦୟକୁ ଯଦି ତମେ କାଗଜ କରିବ ଆଉ ଆଖିକି କରିବ ସିହାଇ ଆଉ ଜିଭକୁ କରି ଲେଖନୀ, ତାପରେ ଗୁରୁଙ୍କୁ ଲେଖିପାରିବ। ଆଜି ଏ ଧାମକୁ ଆସିବା ପରେ ମୋତେ ଏମିତି ଅନୁଭବ ହେଉଛି କି ଆମେ ଠିକ୍ ଜାଗାକୁ ଆସିଛୁ, ଠିକ୍ ମାର୍ଗକୁ ଆସିଛୁ।
ଶିବଲିଙ୍ଗ ଉପରେ କାହିଁକି କ୍ଷୀର ଚଢ଼ାଯାଏ, ଏ ବିଷୟରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଯେ ଏପରି ଦୁଗ୍ଧ ଯାହାକୁ ପିଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ହାନି ହେବ କିମ୍ବା ଯେଉଁ ଦୁଗ୍ଧକୁ ପିଇବା ଦ୍ୱାରା ଆପଣଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟର କ୍ଷତି ହେବ, ସେଇ ଦୁଗ୍ଧକୁ ଆପଣ ନିଜେ ପିଇବେ? ପିଇବେ ନାହିଁ ନା? ତେବେ ସେଇଥିପାଇଁ ଶ୍ରାବଣ ମାସରେ ଦୁଗ୍ଧକୁ ଶିବଲିଙ୍ଗ ଉପରେ ଏଥିପାଇଁ ଚଢ଼ାଯାଏ, ଏଥିପାଇଁ ଅଭିଷେକ କରାଯାଏ, କାରଣ ସେ ଯେଉଁ ଦୁଗ୍ଧ ଥାଏ ସେଥିରେ ଅନେକ ପ୍ରକାରର ବିଷାକ୍ତ ତତ୍ତ୍ୱ ରହିଥାନ୍ତି। ବୁଝିପାରିଲେ? ଏବଂ ଆୟୁର୍ବେଦରେ ଏହାର ଉଲ୍ଲେଖ ମଧ୍ୟ ଅଛି ଯେ ଶ୍ରାବଣ ମାସରେ ଦୁଗ୍ଧ ପିଇବାର ଅର୍ଥ ବିଷ ପିଇବା ସହିତ ସମାନ ହୋଇଥାଏ। ଆଉ ଆପଣମାନେ ତ ଜାଣିଛନ୍ତି, ମହାଦେବ, ଯାହାଙ୍କୁ ଆମେ ନୀଳକଣ୍ଠ ବୋଲି ବି କହିଥାଉ, ଯେ ବିଷକୁ ନିଜ କଣ୍ଠରେ ଧାରଣ ମଧ୍ୟ କରିଥିଲେ କଣ୍ଠରେ। ତେବେ ବିଷକୁ ଧାରଣ କରିବାର କ୍ଷମତା କେବଳ ବାବା ଭୋଳାନାଥଙ୍କ ପାଖରେ ହିଁ ଅଛି। ସେଥିପାଇଁ ଏହି ଦୁଗ୍ଧକୁ, ବିଷ ରୂପୀ ଏହି ଦୁଗ୍ଧକୁ ଆମେ ଶିବଲିଙ୍ଗ ଉପରେ ଅର୍ପଣ କରିଦେଇଥାଉ। ଦେଖନ୍ତୁ, ଏଠାରେ ନା ସମସ୍ତ ପ୍ରକାରର ଆର୍ଥିକ, ମାନସିକ, ଭୌତିକ, ଆତ୍ମିକ ସମସ୍ତ ପ୍ରକାରର ସମାଧାନ ଏଇଠାରେ ଆପଣଙ୍କୁ ମିଳିଯାଇପାରିବ। ଆଉ ମୁଁ କିଛି ମଧ୍ୟ କରିନଥାଏ, ଯାହା କିଛି କରିଥାନ୍ତି ମା ହିଁ କରିଥାନ୍ତି। ମୁଁ କେବଳ ଜଣେ ମାଧ୍ୟମ ଏଠାରେ। ଦେଖନ୍ତୁ, ଏଠିକି ଯିଏ ଆସୁଛନ୍ତି ସେ ତାଙ୍କର ଦୁଃଖ ମାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ସେଥିପାଇଁ ତାଙ୍କର କଥାକୁ ମୁଁ ମାଙ୍କ ନିକଟରେ ନେଇ ପହଞ୍ଚେଇ ଦଉଛି। ବାସ୍, ଏତିକି ମୋର କର୍ତ୍ତବ୍ୟ। ଆଉ ମୋର ଏହା କାମ ଯେ ୟାଙ୍କର ଯୋଉ ଦୁଃଖ, କଷ୍ଟ, ପୀଡ଼ା ଅଛି ତାକୁ ମାଙ୍କ ଚରଣରେ ନେଇକି ପହଞ୍ଚେଇ ଦେବେ। ଏତିକି ବାସ୍ ମୋର କାମ। ଏମାନଙ୍କର ଯେଉଁ ଦୁଃଖ ଅଛି ତାକୁ ମାତାଙ୍କ ପାଖରେ ମୁଁ ପହଞ୍ଚାଉଛି, ଆଉ ନିଜ ପକ୍ଷରୁ ମଧ୍ୟ ହାତ ଯୋଡ଼ିକି ମାତାଙ୍କୁ ପ୍ରାର୍ଥନା କରୁଛି ଯେ ୟାଙ୍କର ଦୁଃଖ କଷ୍ଟ ହରି ନିଅନ୍ତୁ ଏବଂ ୟାଙ୍କର ଜୀବନରେ ସୁଖ ସମୃଦ୍ଧି ପୁଣି ଥରେ ଫେରିଆସୁ। ଆଉ ମା ମାତଙ୍ଗୀଙ୍କର ଏତେ ଦିବ୍ୟ କୃପା ଅଛି ଏଇ ଦରବାର ଉପରେ ଯେ ଆଜି ପର୍ଯ୍ୟନ୍ତ ମୁଁ ଯାହା ପାଇଁ ମଧ୍ୟ ପ୍ରାର୍ଥନା କରିଛି, ଯାହା ପାଇଁ କିଛି ମାଗିଛି, ଖାଲି ହାତରେ ସେ ଏଠୁ ଯାଇନାହାନ୍ତି।